ସରକାରୀ କର୍ମଚାରୀ ଏବଂ ଅବଧି ଆୟ ଥିବା ବର୍ଗର କଟିଲାଣି 26,000 ରାସନ୍ କାର୍ଡ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18,441 ଜଣ ସରକାରୀ କର୍ମଚାରୀଙ୍କ ପାଇଁ କଟିଲା ରେସନ କାର୍ଡ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18,441 ଜଣ ସରକାରୀ କର୍ମଚାରୀ ଏବଂ ଅବଧି ଆୟ ଥିବା 8150କୁ ମିଶାଇ ମୋଟ 26,592 ଜଣ ରେସନ କାର୍ଡ କଟିଯାଇଥିବା ସୂଚନା ମିଳିଛି। ତେବେ ରେସନ କାର୍ଡ ଫେରାଇଥିବା ସରକାରୀ କର୍ମଚାରୀ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାକୁ ସର୍ବାଧିକ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ଏବଂ ଅବଧି ରୋଜଗାର ଥିବା ରେସନ କାର୍ଡ ପାଇଥିଲେ ତାଙ୍କୁ ନିଜ ଆଡ଼ୁ ଫେରାଇବାକୁ ଲାଗି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଉଛନ୍ତି। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଯାଞ୍ଚ ହୋଇଥିବା ଧରାପଡ଼ିଲା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ। ରାଜ୍ୟ ସରକାରଙ୍କର ଏହି ଧମକ ପରେ ରାଜ୍ୟରେ ରେସନ କାର୍ଡ ଫେରାଇବାକୁ କାଟିବାକୁ କାମ ଆରମ୍ଭ କରିଥିଲା ଯୋଗାଣ ବିଭାଗ। ମିଳୁଥିବା ସୂଚନା ଅନୁସାରେ ରାଜ୍ୟରେ ସରକାରଙ୍କର ଏନ୍ଏଚପିଆରଏସ୍ର ଥିବା ସରକାରୀ କର୍ମଚାରୀଙ୍କ ପାଇଁ ତଥ୍ୟ ଜିଲ୍ଲାମାନଙ୍କୁ ଯାଞ୍ଚ କରିଦେବା ପାଇଁ ପଠାଯାଇଥିଲା। ତହିଁରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18,441 ଜଣ ସରକାରୀ କର୍ମଚାରୀ ଅବଧି ଆୟ ଥିବା 8150କୁ ମିଶାଇ 26,592 ଜଣଙ୍କ ରେସନ କାର୍ଡ କଟି ଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରେ ସର୍ବାଧିକ 1364 ଜଣ ସରକାରୀ କର୍ମଚାରୀ ରେସନ କାର୍ଡ ଫେରାଇଛନ୍ତି। ଏହା ପଛରେ ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାକୁ। ସେହିପରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନରେ ରହୁଥିବା ନିୟମ ଅନୁସାରେ ଆରସିଏମ୍ଏସ୍ ପୋର୍ଟାଲରେ 1,88,084 ଜଣଙ୍କ ରେସନ କାର୍ଡ ଯାଞ୍ଚ କରିଥିବା କୁହାଯାଇଛି। ଅବଧି ଆୟ ଥିବା ସତ୍ତ୍ୱେ ବର୍ତ୍ତମାନ ରେସନ କାର୍ଡ ହାତ ଥିବା ସେମାନଙ୍କର କାର୍ଡକୁ ମଧ୍ୟ କାଟି ଦିଆଯାଇଛି। କଟକରୁ ସର୍ବାଧିକ 1533 ଜଣଙ୍କର କାର୍ଡ କଟିଥିବା ବେଳେ ନୟାଗଡ଼ରୁ 1006 ଜଣ, ଅନୁଗୁଳରୁ 706 ଜଣ, ଖୋର୍ଦ୍ଧାରୁ 490 ଜଣଙ୍କର କାର୍ଡ କଟିଛି।